ନବୀନ ବାବୁ, ଏ ଗରିବ ଜନସାଧାରଣ ପଇସାକୁ ନେଇ ତମ ୱାର୍କରମାନଙ୍କୁ ପୋଷୁଛ। ଭୋଟ ପୂର୍ବରୁ ଦେଲ, ଭୋଟ ନେଲ, ମୁଖ୍ୟମନ୍ତ୍ରୀ ହେଇ ବସିଛ। ଏଇନା ବି ତାଙ୍କୁ ସେଇଆ କଲ। ଏଥିରେ ହେଉଛନ୍ତି 90 ଭାଗ ବିଜେଡ଼ି କର୍ମୀ, 10 ଭାଗ ଜନସାଧାରଣ ଉପକାର ପାଇଛନ୍ତି। ଏଥିରେ ମଧ୍ୟ ଯେଉଁ ଲିଷ୍ଟ କରିଥିଲେ ତା ଭିତରେ ବହୁତ ଭୁଲ ବୋଲି ନିଜେ କହିଲେ। ଭାରତ ସରକାର ମାଗିଥିଲା କାଳିଆ ଲିଷ୍ଟ ଦିଅ, ଦେଇପାରିଲେନି। ତିନିଥର ମାଗିଲେ, ଦେଇପାରିଲେନି। ଲାଷ୍ଟକୁ ଗୋଟେ ଦେବା ପାଇଁ ଯେତେବେଳେ କହିଲେ, ଏଥିରୁ ବହୁତ ଭୁଲ ବାହାରୁଛି, ସଂଖ୍ୟା ବି କହିଲେନି। ତାପରେ କହିଲେ ଏଥିରୁ ବାହାରିଲାଣି ହଜାର ହଜାର ସଂଖ୍ୟାରେ ଭୁଲ। ଏପର୍ଯ୍ୟନ୍ତ ମଧ୍ୟ ଫାଇନାଲ ହେଇନି। ଫେର କାଲି ହାରାହାରି 34 ଲକ୍ଷ ଲୋକଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି। 672 କୋଟି ଭଳିଆ ଟଙ୍କା ଓଡ଼ିଶା ଜନସାଧାରଣଙ୍କର ଦେଇଛନ୍ତି। ଦିଅନ୍ତୁ, ଗରିବ ଲାଗୁନି।
ଏ ଉପନିର୍ବାଚନ ପୂର୍ବରୁ ଏ ଟଙ୍କା ଦେବା କେମିତି ଦେଖୁଛନ୍ତି?
କି ଭୋଟ ମୂଳତଃ ଭୋଟ, ଆଉ ଭୋଟ ପୂର୍ବରୁ ଦେଇଥିଲେ, ଭୋଟ ନେଲେ, ମୁଖ୍ୟମନ୍ତ୍ରୀ ହେଲେ। ଭୋଟ ପରେ ଏଇନା ଦେଲେଣି। ପଞ୍ଚାୟତ ଭୋଟ ଆଗରେ, ମ୍ୟୁନିସିପାଲିଟି ଭୋଟ ଆଗରେ, ବାଇ ଇଲେକ୍ସନ୍ ପିପିଲିରେ ଦେଲେ ଭୋଟ ପାଇବେ। ସେ ଭୋଟ ଲାଳସାରେ ଲୋକଙ୍କୁ ଲାଞ୍ଚୁଆ କରି ଆର୍ଥିକ ସାଥ ଦେଉଛନ୍ତି। ହଉ, ଏ ଗରିବ ଲୋକ ବଞ୍ଚି ଯାଆନ୍ତୁ। ମ ଏ ଯେଉଁ ଦଳ ହଉ, 90 ଭାଗେ ହାଁ ହାଁ ଖାଇବାକୁ ପାଉନାହାନ୍ତି। 90 ଭାଗେ ଲୋକ ଦରିଦ୍ର ଅବସ୍ଥାରେ ଅଛନ୍ତି, ଗରିବ ଅବସ୍ଥାରେ। ଯେଉଁ ଦଳକୁ ଯା, ଗାଁ ଗହଳି ତ ଲୋକ, ଆଉ ସହର ତ ଲୋକ, ଆଉ କ'ଣ ଝୁପୁଡ଼ି ବସେ ରହୁଛନ୍ତି, ଆଉ ସବୁ ଦଳ ଲୋକ। ଆଉ ଏ କିଛି ମାନେ ଦିନ ଚଳିଯିବେ, ଖାଇଯାଆନ୍ତୁ। ପ୍ରକୃତ ଚାଷୀ କେହି ନାହିଁ ଏଥିରେ, ପ୍ରକୃତ ଚାଷୀ କେହି ନାହିଁ। ଏ ତ ଧାନ କିଣି ପାରୁନାହାନ୍ତି, ଏପର୍ଯ୍ୟନ୍ତ ଥୁଆ ହେଇଛି। ଡେଟ୍ ଗଲାଣି, ଗଲା 31 ତାରିଖରୁ। ଆମେ ଅନୁରୋଧ କରିଛୁ, ଆଟଲିଷ୍ଟ ଗୋଟେ ମାସ ବଢ଼େଇ ଦିଅ, ଧାନଟି କିଣିଦିଅ, ଏ ଚାଷୀ ବଞ୍ଚି ଯାଆନ୍ତୁ। ଏ ଚାଷୀକି ବଞ୍ଚିବା ପାଇଁ ବ୍ୟବସ୍ଥା କରିଛି କାଳିଆ, ବଞ୍ଚିବା ପାଇଁ, ତାଙ୍କ ୱାର୍କରକୁ ଦେବା ପାଇଁ। ପାଇଯାଆନ୍ତୁ, ଗରିବ ଲୋକ ବଞ୍ଚି ଯାଆନ୍ତୁ।
ଯଦି ପ୍ରକୃତ ଚାଷୀ ନୁହନ୍ତି ତାହେଲେ କିଏ?
ଏ ଇଏ ସବୁ ତାଙ୍କରି କର୍ମୀ, ବିଜେଡ଼ି ଦଳର କର୍ମୀ। ନେଇଥିଲେ ଭୋଟ ପାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇନା ଦେଇଛି ପଞ୍ଚାୟତ, ମ୍ୟୁନିସିପାଲିଟି, ବାଇ ଇଲେକ୍ସନ ପିପିଲି। ହଉ, ପାଇଯାଆନ୍ତୁ, ଗରିବ ଲୋକ ବଞ୍ଚି ଯାଆନ୍ତୁ। ଯାହା ତ ହେଉଛି ହେଉଛି, ଯାହା ହବ ଦେଖାଯିବ। ଆଏ 1,70,000 କୋଟି ଟଙ୍କା ତ ଲୋନ୍ କରିସାରିଲୁଣି, ଆଉ କିଛି ହେଇଯିବ ଲୋନ୍, କ'ଣ ଅଛି? ନବୀନ ବାବୁ କ'ଣ ସବୁବେଳେ ଦେବେ? 21 ବର୍ଷ ରହିଲେଣି, କ'ଣ କେତେବେଳେ ହବ କିଏ କହିବ? କ'ଣ କାହାର କରି ପକେଇଛନ୍ତି? ଶିଳ୍ପ ତ ବନ୍ଦ, ଧାନ ତ ବିକ୍ରି ହେଇପାରୁନି, ବେକାର ତ ହଜାର ହଜାର, 16 ଲକ୍ଷ ବେକାର ଯୁବକ ଯୁବତୀ ବୁଲୁଛନ୍ତି। ଆଇନ ଶୃଙ୍ଖଳା ତ ନାହିଁ, ଡେଲି ତ ରେପ୍। ହିସାବ ଯଦି ଦେଖିବ, ପ୍ରତିଦିନ 9ଟା ରେପ୍ ଓଡ଼ିଶାରେ। 4.5 କୋଟି ଲୋକ, ଚୋରିରେ ଫୋର୍ଥ, ରେପ୍ରେ ଇଣ୍ଡିଆରେ ସେକେଣ୍ଡ, ୟୁପି ନମ୍ବର 1। ଆଇନ ଶୃଙ୍ଖଳା ନାହିଁ, ଦରଦାମର ତ ସୀମା ନାହିଁ। ମୋଦି ଗଲେଣି ଅଲରେଡ଼ି ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଆଉ ନବୀନ ବାବୁ ଗଲେଣି ଡାଲି, ଖାଇବା ତେଲ, ଏଇଥିରେ ଗଲେଣି।